ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଏ ପ୍ରଖ୍ୟାତ ଚାରିଦ୍ୱାର, ଏହାର ଐତିହ୍ୟ ସ୍ୱତନ୍ତ୍ର ଏବଂ ନୂତନ ଭାବରେ ଯିଏ ହେଉଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ମହାପ୍ରଭୁ ହେଉଛନ୍ତି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଗତକାଲି ଶପଥ ନେଇ ଆଜି କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ସହିତ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ ଉପସ୍ଥିତ ହୋଇ ଦର୍ଶନ କରି ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା ସହିତ ଏ ଚାରିଦ୍ୱାର ଭକ୍ତମାନଙ୍କ ପାଇଁ ଖୋଲିଛନ୍ତି। କାରଣ ଭକ୍ତମାନେ ଚାରିଦ୍ୱାରରେ ପ୍ରବେଶ କରିପାରୁନଥିଲେ, ଆଜିଠାରୁ ପ୍ରବେଶ ମଧ୍ୟ କଲେ ଏବଂ ଇଏ ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମହାପ୍ରଭୁଙ୍କର କ୍ଷେତ୍ରରେ ପ୍ରତ୍ୟେକ ଦର୍ଶନାର୍ଥୀଟିଏ ପ୍ରତ୍ୟେକ ସମୟରେ ମଧ୍ୟ ଭାରି ହଇରାଣ ହେଉଥିଲେ, ଯାହାକି ବିଭିନ୍ନ ଖରା ବର୍ଷାରେ ଅପେକ୍ଷା କରି ଘଣ୍ଟା ଘଣ୍ଟା ଧରି ବାହାରେ ଭକ୍ତମାନେ ରହୁଥିଲେ। ତେଣୁ ଶ୍ରୀମନ୍ଦିରର ପରିସର ମଧ୍ୟରେ ପାଟ ଅଗଣା ମଧ୍ୟ ପ୍ରଶସ୍ତ ଅଛି। ଚାରିଦ୍ୱାରରେ ଭକ୍ତମାନେ ଗଲେ ମଧ୍ୟ ସେଠି ମନ୍ଦିର ଭିତରେ ପୋଲିସ ପ୍ରଶାସନ ଏବଂ ସେବାୟତମାନେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର। ନିଶ୍ଚିତ ଭାବରେ ଯାହା କୋଭିଡ ଠାରୁ ବନ୍ଦ କରାଯାଇଥିଲା, ଆଉ ଖୋଲେଇ ନଥିଲା ଏବଂ ବର୍ତ୍ତମାନର ଯେଉଁ ସରକାର ଆସିଲେ, ସେ ସରକାର ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ମହାପ୍ରଭୁ କ୍ଷମତାକୁ ଆସିଲେ ଚାରିଦ୍ୱାର ମହାପ୍ରଭୁଙ୍କର 6 ଘଣ୍ଟା ପରେ ଖୋଲିବେ ଏବଂ ତାଙ୍କର ପ୍ରତିଶ୍ରୁତିକି ସେ ସମ୍ପୂର୍ଣ୍ଣ ରକ୍ଷା କରିଛନ୍ତି। ଏତେ ତ ବ୍ୟତୀତ ଭକ୍ତମାନଙ୍କ ପାଇଁ ମଧ୍ୟ ବହୁ ଦିନର ଗୋଟେ ଅପେକ୍ଷା ଥିଲା, ଯାହାକି ହେଉଛନ୍ତି ଆନନ୍ଦର ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ହଁ, ନିଶ୍ଚିତ ଆପଣ ଯାହା ପଚାରିଲେ ମୋତେ, ଇଏ ଗୋଟେ ଅତୀବ ସ୍ୱାଗତ ଯୋଗ୍ୟ କଥା ଏବଂ ଗୋଟିଏ ମୂଳ କଥା। ଜଗନ୍ନାଥ ମହାପ୍ରଭୁଙ୍କର ଏମିତି ଆବାହମାନ କାଳରୁ ଏଠି ଦଶ ଅବତାର ମୂର୍ତ୍ତି ଏବଂ ଶ୍ରୀ ମହାଲକ୍ଷ୍ମୀ ଉର୍ଦ୍ଧ୍ୱ ଦେଶରେ ଗୁମୁଟ ଉର୍ଦ୍ଧ୍ୱରେ ଥାଆନ୍ତି। ତେଣୁ ଇଏ ମନ୍ଦିରର ଯେତେବେଳେ ହେଉଛନ୍ତି ଯାହାର ପୁନଃ ନିର୍ମାଣ ହେଉଛନ୍ତି, ରିପେୟାରିଂ କାର୍ଯ୍ୟ ହେଉଥିଲା, ସେତେବେଳେ ସେ ଦଶ ଅବତାର ମୂର୍ତ୍ତି ହେଉଛନ୍ତି ଅପସାରିତ ହୋଇଥିଲେ, ଭାଙ୍ଗି ଯାଇଥିଲା କୌଣସି କାରଣରୁ। ତେବେ ଯାହା ହେଉ, ସେ ମୂର୍ତ୍ତି ଆଜି ପର୍ଯ୍ୟନ୍ତ ମଧ୍ୟ ଲାଗିପାରିଲା ନାହିଁ। ଏହା ମଧ୍ୟ ଗୋଟେ ଅତୀବ ଦୁଃଖର ମୂଳ କାରଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଆଜିକାଲିର ଅନେକ ଯେଉଁମାନେ ହେଉଛନ୍ତି, କାରଣ ଯେଉଁମାନେ ତାକୁ ସ୍ଥାପିତ କରିଥିଲେ ସେମାନେ ଆମଠାରୁ ବହୁ ଗୁଣରେ ହେଉଛନ୍ତି ଉଚ୍ଚ ଅଧିକାରୀ, କାରଣ ସେମାନଙ୍କର ଧର୍ମୀୟ ଜ୍ଞାନ ଆହୁରି ଅଧିକ ଥିଲା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆମେ ତାକୁ କାଢ଼ିଲା ପରେ ଆଉ ସଂସ୍ଥାପିତ କରିନଥାଏ। ଇଏ ସିଂହଦ୍ୱାରର ପୂର୍ଣ୍ଣତ୍ୱାର ଗୋଟିଏ ଖଣ୍ଡିତ ଦୃଶ୍ୟକୁ ଦେଖାଉଛି, ଏଥିରେ ଅତ୍ୟୁକ୍ତି ହେବାର ନାହିଁ କହିବାରେ। ତା କାରଣ ହେଉଛି ସିଂହଦ୍ୱାରଟା ପୂର୍ଣ୍ଣ ଦ୍ୱାର, ସେଥିପାଇଁ ଧର୍ମଦ୍ୱାର। ଯଦି କୌଣସି ଭକ୍ତ, ଆମର ପ୍ରତ୍ୟେକ ସମ୍ପ୍ରଦାୟ ଭକ୍ତ ମହାପ୍ରଭୁଙ୍କ ପାଖକୁ ଯାଇପାରନ୍ତିନି, ସେଥିପାଇଁ ସିଂହଦ୍ୱାରରୁ ପତିତ ପାବନ ଏବଂ ଦଶ ଅବତାର ସହିତ ମହାଲକ୍ଷ୍ମୀକି ଦର୍ଶନ କରି ସେମାନେ ପ୍ରସ୍ଥାନ କରିଥାନ୍ତି, ଯାହାକି ସେ ଦର୍ଶନ ପୂର୍ଣ୍ଣ ହେଇପାରୁନାହିଁ।
आगामी 22 तारिख भगवान जी के स्नान पूर्णिमा स्नान यात्रा।
ଆଉ ନିଶ୍ଚିତ ଭାବରେ ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସେ ନିଜେ ତାଙ୍କର ସମସ୍ତ କ୍ୟାବିନେଟ୍ ଏବଂ ଅନ୍ୟାନ୍ୟ ମଧ୍ୟ ସାଂସଦମାନେ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କୁ ଦର୍ଶନ କରି ନିଜେ ହେଉଛନ୍ତି ଦେଖି ଚତୁଃପାର୍ଶ୍ୱରେ ମଧ୍ୟ ପରିକ୍ରମା କରି କେଉଁଠି କ'ଣ ଅସୁବିଧା ଅଛି ସେ ନିଜେ ଦେଖି ଯାଇଛନ୍ତି। ତାର ପଦକ୍ଷେପ ନିଶ୍ଚିତ ସେ ନେବେ, ଏଥିରେ ସନ୍ଦେହ ନାହିଁ।